So friends, welcome back to the channel. ଆଜି ମୁଁ ଅଫିସ୍ ଯାଇନି ଆଉ କାରଣ ଆଜି ମାମାକୁ ରାତିରୁ ପ୍ରବଳ ଜ୍ୱର ହେଇଛି, ତ ତାକୁ ମେଡ଼ିସିନ ପତ୍ର ଦେଲୁ। ରାତି ସାରା ଢଙ୍ଗରେ ନିଦ ହେଲାନି ଆଉ ସକାଳେ ବି ଅଧିକା ସମୟ ଶୋଇଲୁ। ପ୍ଲସ୍ ଆଜି ତାକୁ ହସ୍ପିଟାଲ ବି ନେବାର ଅଛି, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଆଜି ଡ୍ୟୁଟି କରିନୁ। ତ ସକାଳୁ ଆଜି ଘରେ ଆମର କ'ଣ ହେଇଛି ଚାଲ ଦେଖାଉଛି। ଉପମା ହେଇଥିଲା ବଢ଼ିଆ ସେ, ସମସ୍ତେ ଖାଇସାରିଛନ୍ତି। ମାମା ପାଇଁ ଏଠି ସୁଜି କ୍ଷୀରି ହେଇଛି, କିନ୍ତୁ ମାମା ଉପମା ଖାଇଲାଣି। କାଲିର ତରକାରୀଟା ପୁରା ସୁପର ହେଇଥିଲା। ତ ଆଜି ମୁଁ କୋଳଥ ଡାଲି କରିବି। ବହୁତ ଦିନ ହେଲାଣି ଆମେ କୋଳଥ ଡାଲି ଖାଇନୁ। ଜଣେ ସବସ୍କ୍ରାଇବର ମୋତେ କହିଥିଲେ କି କୋଳଥଟାକୁ ସିଝେଇ ସାରିଲା ପରେ ଥରେ ଗ୍ରାଇଣ୍ଡ କରିକି ବନେଇବ। ମୁଁ ସେମିତି ବି ଆଗରୁ ଥରେ ବନେଇଥିଲି, ଭଲ ଲାଗୁଥିଲା। ଆଉ ବିନା ଗ୍ରାଇଣ୍ଡ କରିକିନା ବି ଯଦି ପରିବାପତ୍ର ପକେଇକି ବନେଇବ, ତାହେଲେ ବି ଭଲ ଲାଗେ। ତ ମୁଁ ଆଜି କ'ଣ ଟ୍ରାଏ କରିବି? ଆଜି ଗ୍ରାଇଣ୍ଡ ଫ୍ରାଇଣ୍ଡ କରିବାକୁ ଇଚ୍ଛା ହେଉନି। ଯେମିତି ମୁଁ ନର୍ମାଲି ବନାଏ, ସେମିତି ବନେଇଦେବି। ଆଜି ଛୁଇଁ ଭଜା ବି କରିବି, ତ ଛୁଇଁ ଗୁଡ଼ା କାଟିଦେବା। ଏଠି କ'ଣ ଚାଲିଛି ମାମା ସୁନ୍ଦରୀ? କ'ଣ କରୁଛୁ? ଫୁଙ୍କୁଛୁ?
ମାମା ଡାଙ୍ଗେଇ ବୋଲି।
ମାମା ଡାଙ୍ଗେଇ, ମାମା ସୁନ୍ଦରୀ ନାହିଁ ଡାଙ୍ଗେଇ। ଏମିତି କିଏ ବଇଁଶୀ ଫୁଙ୍କେ? ଫୁଙ୍କୁନଳା ଫୁଙ୍କୁଛୁ ନା ବଇଁଶୀ ଫୁଙ୍କୁଛୁ?
ମାଇ ସାମ୍ନାରେ କହିବେ ବୋଲେ ତମର ଡାଙ୍ଗଟା କୁଆଡ଼େ ଗଲା ବୋଲି।
ଏଇରେ ଏଇଠି ଦେଖ, ଆସିଗଲେ କୃଷ୍ଣ।
ଇଏ କରିଛନ୍ତି।
ସାର୍, ତମ ନାଁ କ'ଣ?
ଆଉ ମାଇ କହିଲେ।
ତମ ନାଁ କ'ଣ?
ରାଧା ବଲ୍ଲଭ।
ତମ ଝିଅ ନାଁ କ'ଣ? ମାମା, ତୋ ନାଁ କ'ଣ?
ଶିବାଙ୍ଗୀ।
ତୋ ନାଁ କ'ଣ?
ଗାଈ ତା ନା, ତା ନା ଗାଈ, ଗାଈ ତା ନା ଗାଈ।
ଶିବାଙ୍ଗୀ।
ଗାଈ।
ନାଁଟା ମତେ ଅଲଗା ମାନେ ଭଲ ଲାଗୁନି।
ସିଏ ଦେଇଛନ୍ତି ଶିବାଙ୍ଗୀ ନାଁଟା ତ କିଛି ଖରାପ ନାହିଁ ନା, ଭଲ ଅଛି। ମୁଁ ଦେଇଥାନ୍ତି ରିଧିମା। କିନ୍ତୁ ଦେଖିଲା ବେଳକୁ ସେ ମୁଁ ତ ବେଡ଼୍ରେ ପଡ଼ିଥିଲି, ଇଏ ଯାଇକିନି ସାର୍ଟିଫିକେଟ୍ର ନିଜ ଇଚ୍ଛାରେ ନାଁ ଲେଖିଦେଇକି ପଳେଇ ଆଇଲା। ଆଉ ଏମିତି କିଏ କରେ?
କଣ ଭଲ ଭଲ କଣ ଲାଗୁଛି?
ମାମା ଆମର ଛୁଇଁ ଆଉ ଆଳୁ ଆଣିଦେଇଛି ରୋଷେଇ ଘରକୁ। ମୁଁ ଭଜା କରିଦେବି। ମାମା, ଖାଇବୁ? ହଉ ହଉ। କେତେ ଜ୍ୱର ଆସିଲାଣି ତ। ମାମା, ଆଇଲୁ ଟିକେ ଚେକ୍ କରିବା କେତେ ଅଛି ଜ୍ୱର। ମାମା ଆସିଗଲା, ଏବେ ଆମେ ଚେକ୍ କରିବା। ଚାଲ, ହଁ ଚାଲ। ସେଇଥିରେ ଶୋଇବ ସେ? ହଉ ହଉ, ଶୋଇବ। ଆ ବିଚାରୀର ଦେହ ଖରାପ ହେଲେ ବି ସେ ବହୁତ ଆକ୍ଟିଭ ଅଛି। ହଁ ଚାଲ କରିବା, ଚାଲ। ହଁ ଚଢ଼ିଯା। ହଁ ହଁ, ଏଇଟା କରିବା। ହଁ, ଦେଖିଦେ କେତେ ହେଇଛି ଟେମ୍ପରେଚର। ମାମାକୁ ଜଣା ଅଛି ଯେ ଏଇଟା କେମିତି ମାପନ୍ତି। ହେଇଟେ ହେଇଟେ ମାପନ୍ତି। ତାତୁଛୁ ମାମା ତୁ କେତେ ବହୁତ ତାତୁଛୁ। ତତେ ଜ୍ୱର ହଉଛି? ପିଲାଟାକୁ ଜ୍ୱର ହଉଛି। କାଇ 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 ରେ, ତୋ ଗାଲ ଗୁଡ଼ା ବି ତାତୁଛୁ ଲୋ ମା। ମାମା, କେତେ ଜ୍ୱର ହେଇଛି ଦେଖିଦେବା, ଦେଖିଦେବା। ଏଇଠି ଦେଖିଦେବା। ଏ ଦେଖ, ଆରେ ରହ ଟିକେ, ଦେଖେଇଦେବା, ଦେଖେଇଦେବା। ହଁ, ନବୁ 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 ନବୁ। ହଁ, ଦିଅ ଦିଅ। ଏଇ ଦେଖ, 99.9 ଜ୍ୱର ହେଇଯାଇଛି ମାମାଙ୍କୁ। 100 ଜ୍ୱର ଆଉ କେତେ ରହିବ ଛୁଆଟାର? ରାତିରେ ତ ଆହୁରି ଢ ଢ କି ତାତୁଥିଲା। ମାମା ଏବେ କୁଆଡ଼େ ଯିବ?
ମାମାର ରଙ୍ଗ ଛାଡ଼ିଗଲାଣି, ମାମା କୁଆଡ଼େ ଯିବ?
ମାମା ବୁଲି ବୁଲି ଯିବ। କିନ୍ତୁ ମାମା ଯେତେ ଥର ବି ବାଏ, ମାମା ଯେତେ ଥର କିନ୍ତୁ ଦେହ ଖରାପ ହେଇଛି, ସେ ହସ୍ପିଟାଲ ଗଲା ପରେ ସେଇଟା ବହୁତ ବଦମାସି ହେଇଛି। ଆଉ ତାପରେ ତାର ଅଚାନକ କେମିତି ଦେହ ଠିକ୍ ହେଇଯାଇଛି ହସ୍ପିଟାଲରେ।
କିଛି କୁହନି ତମେ, ତୁ ନିଜ କାମ କର।
ମୁଁ ଯାଉଛି। ମୁଁ କହିଲି ମାମା ଯେତେ ଥର ହସ୍ପିଟାଲ ଯାଏ, ସେଇଟା ଏତେ ଦୁଷ୍ଟ ହୁଏ ଯେ ସେ ମନକୁ ମନ ଠିକ୍ ହେଇଯାଏ। ତମ ସହିତ ବି ଯାଇଥିଲା ନା ଥରେ? ହେମିତି ହଉଥିଲା ନା, ଖାଲି ଛଟପଟର ଛଟପଟର।
ହଁ, ପାଉଡର ଦଉଛି ର, ଆଖି ବୁଜା।
ସୁନ୍ଦରୀ ମାମା ପାଉଡର ନଗଉଛି। ବୋଉ ତାଙ୍କର ଗରମ ପାଣି ଥଣ୍ଡା ପାଣି ପୁରଉଛନ୍ତି। ଏପଟେ ଚା ବସିଛି, ଭାତ ବସିଛି। ବୋଉ ୟାକୁ ଛୁଙ୍କ ମାରିଦେବେ ଆଉ ଛୁଇଁ ଆଳୁ ଭାଜିଦେବେ। ହଁ, ମୁଁ ରେଡ଼ି ହେଇସାରିଲିଣି। ହଁ, ପାଣି ବୋତଲ ମୋ ବ୍ୟାଗ୍ରେ ଭର୍ତ୍ତି କରିକି ନେଇଯିବି, ବ୍ୟାଗ୍ ସହ ଧରିକି ପଳେଇବି। ହଉ, ତ ବ୍ୟାଗ୍ରେ ମୋର ପାଣି ବୋତଲ ପଡ଼ିଗଲା ଆଉ ଇଏ ଏବେ ରେଡ଼ି। ତ ପଛପଟେ ମୋର ବ୍ୟାଗ୍, ଆଗପଟେ ମାମାକୁ ଧରିବି ଆଉ ତାପରେ ଦୌଡ଼ିବା ହସ୍ପିଟାଲ ଯିବା, ଚେକ୍ କରିକି ଆସିବା ମାମାର କ'ଣ ଅଛି, ଟିକେ ମେଡ଼ିସିନ ପତ୍ର ସବୁ କିଛି ନେଇକି ଆସିବା। ଆଣ୍ଡ I Hope ଆଜି ଭିତରେ ମାମାର ଦେହ ପା ଭଲ ହେଇଯାଉ। ଆଉ ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ ଯେ ଜଲ୍ଦି ମାମାର ଦେହ ଭଲ ହେଇଯାଉ। ଚାଲ ଯିବା। ମାମା ମୁଣ୍ଡରେ ଗୋଟେ ଓଢ଼ଣୀ ପକେଇକି ନେବା। ମାମା ନେବା? ହଁ, ମୁଣ୍ଡରେ ଓଢ଼ଣୀ ଦେବା।
ଆ ଆ, ମୁଁ ଲଗେଇଦେବି, ଆ ଦେ। ମାମା, ବହୁତ ଜ୍ୱର ହେଉଛି ରେ, ଚାଲ ଯିବା।
ମୁଁ ହାଲକା ସାଇଜ।
ଆଉ ଅଳ୍ପ ସଫ୍ଟ ବାଲା କପଡ଼ା ପିନ୍ଧିବି, ଆଉ ବେଶୀ ହାର୍ଡ଼ ବାଲା କପଡ଼ା ହେଲେ ସେ ପିନ୍ଧୁନି। ସେଇ ଜିନ୍ସଟାକୁ ବି 50 ଥର ଖୋଲିଲାଣି। ମାମା, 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 ମାମା। ମାମା ହସ୍ପିଟାଲରୁ ଆସିକି ଡ୍ରେସ୍ ପତ୍ର ଓହ୍ଲେଇକି ଶୋଇଛି। ଭାଇରାଲ ଫିଭର ତାକୁ ହେଇଯାଇଛି, ଆଉ ଡକ୍ଟର କହିଲା କି ଯେତେବେଳେ ବି ତାକୁ ଅତି ଅଧିକ ଜୋରରେ ତାକୁ ଜ୍ୱର ହେଉଛି, ସେତେବେଳେ ତାକୁ ପାଣି କନାରେ ମାନେ ପୋଛ, ଆଉ ତାକୁ ଡ୍ରେସ୍ ପତ୍ର ପିନ୍ଧାଅନି ବୋଲି କହିଲା। ତ ସେଥିପାଇଁ ବାଧ୍ୟ ହେଇକି ତାକୁ ଆମେ ଏମିତି ରଖିଦେଇଛୁ। ଆଉ ମାମାକୁ ବହୁତ ଜ୍ୱର ହେଉଛି। ବୋଉ ଆଜି ଆମର ଭାଜି ଦେଇଛନ୍ତି ଛୁଇଁ ଆଳୁ ଭଜା, ଆଉ ମୁଁ ତ କୋଳଥ ଡାଲି ବସେଇକି ଯାଇଥିଲି, ବୋଉ ତାକୁ ଛୁଙ୍କ ମାରି ଦେଇଛନ୍ତି, ତ ବହୁତ ବଢ଼ିଆ ଦେଖାଯାଉଛି। ବୋଉ ଆଜି ଗୋଟେ ସୁଜନା ଶାଗ ବି ବନେଇଛନ୍ତି। ଆଜି ଶୁକ୍ରବାର, ଘରେ ଆଇଁଷ ଫାଇଁଷ ନର୍ମାଲି ହେବା କଥା, କିନ୍ତୁ ଆଜି କାହାର ମୁଡ୍ ଭଲ ନାହିଁ, ତ ସେଇଥିପାଇଁ ହେଇନି। ଆଉ ଇଏ ହେଉଛି ମାମାର ମେଡ଼ିସିନ। ଆଉ ମାମାକୁ ବହୁତ ଜୋରେ ତାତି ଆସିଲାଣି, ତ ମୁଁ ଟିକେ ଚେକ୍ କରିଦିଏ ଯେ କେତେ କ'ଣ ତାତି ଆସିଲାଣି। ତ ବହୁତ ଜୋରେ ତା ଦେହ ପୁରା ଫୁଟୁଛି ଏକଦମ। ମାମାକୁ ଜ୍ୱର ହେଲାଣି 102.5। ମୋ ମାମାକୁ ମେଡ଼ିସିନ ଖାଇବାରେ କେହି ପାରିବେନି, ଖୁସିରେ ଖାଇଦେବ। ଦେଖି ମାମା, ଓ ଭଲ, ଭେରି ଗୁଡ୍।
ଯା ବୋଉ ପାଖକୁ।
ସେ ଜାଣିଦେଲା ଏଇ ମେଡ଼ିସିନଟା ଖରାପ ବୋଲି।
ନା।
ସେ ଜାଣି ସାରିଲାଣି ଏଇଟା ପିତାଟା ବୋଲି, ଜାଣିଛ କି ନାଇଁ? ସେ ବହୁତ ଚାଲାକ। ଦେଖ ପଳେଇଲା। ଯାନି, କୁଆଡ଼େ ଯାଉଛୁ? ପଡ଼ିଛୁ ପଳେ।
ସେ ଚିହ୍ନିଛି ସିଏ ଆଣ୍ଟିବାୟୋଟିକ୍ ମେଡିସିନ।
ସେ ଚିହ୍ନିଛି ଯେ ଏଇ ମେଡ଼ିସିନଟା ପିତା ବୋଲି। ନାଇଁ ମାମା, ସେମିତି ନାଇଁ। ସେଇ ଗୋଟାକ ମେଡ଼ିସିନକୁ ଏତେ ଡର। ସାର୍, ତମେ ଏଇଠିକି ପଳେଇ ଆସ ନହେଲେ। ମାମା ଶୁଣୁ, ବନ୍ଦ କଲେ କ'ଣ ହବ? ଦେହ ଭଲ ହବ ନା ନାଇଁ ତୋର? ହାଁ, ମୁଁ ଯାଇ ୟାକୁ ଜବରଦସ୍ତିଆ ଖୁଏଇକି ଆଣେ। ଫାଇନାଲି ମାମା ମୋର ମେଡ଼ିସିନ ଖାଇକି ପଳେଇ ଆସିଛି, ଆଣ୍ଡ I Hope ଆଉ କିଛି ସମୟ ପରେ ତା ଦେହ ଭଲ ହେଇଯିବ। କିନ୍ତୁ ଦେହ ତ ତାତୁଛି ପ୍ରବଳ ତାର। ଆଜି ମୁଁ ଆପଣମାନଙ୍କୁ କିଛି ବି ଭଲ ବ୍ଲଗ୍ରେ କିଛି ଦେଖେଇ ପାରୁନି। ଲାଇଫ୍ରେ ଯାହା ଚାଲିଛି କେବଳ ସେତିକି ଆପଣମାନଙ୍କୁ ଦେଖାଉଛି। ଆଜି ଆମର ଗୋଟେ ବଡ଼ ଗୋଲାପ ଫୁଲଟେ ହେଇଛି, ବଢ଼ିଆ ଦେଖାଯାଉଛି। ଏଇଟା ଆମେ ଉପରକୁ ନେବାର ଥିଲା ନା, ଭୁଲି ଯାଉଛନ୍ତି। ମୋର ଏଇଟା କେତେ ବଡ଼ଟେ ହେଲାଣି ଦେଖ, ଏଇ ମନି ପ୍ଲାଣ୍ଟଟା।
ଆବେ ଯିବାର ଅଛି ପରା ରେ।
ହଁ, ଚାଲ ଯିବା, ଚାଲ ଯିବା, let's go.
ଚାଲ, ଗପୁଛୁ ବସିକି ଖାଲି।
ତୋର ଇଟାଳା ଫୁଲ ଫୁଟିବ ଏଥର।
କେତେ? କାହିଁ କାହିଁ କାହିଁ? ଏଟାକୁ ବି ଉପରକୁ ଚଢ଼େଇ ଦେବା ନା, ତାହେଲେ ଇଟଳା ଫୁଲ ମସ୍ତ ଫୁଟିବ ନା। ଫୁଟିଲେ ବି ୟାକୁ ଗୁନ୍ଥିକିନି ଲଗେଇବାଟା ଗୋଟେ ବଡ଼ ପରିଶ୍ରମ ନାହିଁ ବୋଉ?
ସୁନ୍ଦର ଆଉ।
ବହୁତ ସୁନ୍ଦର, ବାକି ଗୁନ୍ଥିକି ଲଗେଇବା ହେଲା ଖାଲି। ଆଉ ଏଇଟା ଆମର ହେଇଗଲାଣି କ'ଣ?
ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ ଆମର ହେଇଗଲାଣି।
ତୋ ଝିଅ ସବୁ ଅଧା ଉପୁଡ଼େଇ ସାରିଲାଣି ଦେଖୁନୁ।
ସେ ସାରେ ସିଆଡ଼େ ଯାଇ ଅପେକ୍ଷା କଲେଣି। Take this, this is yours. ଏଇଟା ତ କୁଆଡ଼େ ଗଲା? ଏଇଠି? ହଁ, ଏଇଠି।
ଆରେ ଆହୁରି ଫଳିଥାନ୍ତା।
ତ ସବାରି ଚାଲୁଛି ଧୀରେ ଧୀରେ, ଗାଡ଼ିକୁ ପିଟି ଦବ ନେଇ ଧୀରେ ଧୀରେ, ତାପରେ କହିବି ଆରେ ରେ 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 ରେ। ତ ମହାରାଣୀଙ୍କର ଗାଡ଼ି ପାର୍କିଂ ହେଇଗଲା ନା କ'ଣ? ହେଇଗଲା। କଷ୍ଟ। ତ ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟ।
ଯିବା।
ମ୍ୟାଡ଼ାମକୁ କ'ଣ କିଣିବାର ଅଛି, ଆଉ ମୋତେ ଟିକେ ଚା ପିଇବାର ଅଛି। ମ୍ୟାଡ଼ାମକୁ ମୁଁ ଛାଡ଼ି ଦେଇକି ପଳେଇବି 5 ମିନିଟ୍।
ନାଇଁ, ମୁଁ ହଜିଯିବି।
ହଜିଯିବୁ? छोटी बच्ची हो क्या?
ଆଚ୍ଛା, ମୁଁ ଭାବିଲି ଚାଲ ଏଇଠି ଗୋଟେ ଅଜବ ଗଜବ ନବା। ଏଇଟା ନବା, କିୱି। ମୁଁ ଏଇଟା କେବେ ଟ୍ରାଏ କରିନି।
ଆପେଲ ଆଉ ପିଜୁଳିର କମ୍ବିନେସନ।
ହଁ, ଠିକ୍ ଅଛି, ଏଇଟା ଗୋଟେ ଟ୍ରାଏ କରିବା। କିୱି କେତେ? 33 ଟଙ୍କା। ଇଲୋ ବୋଉଲୋ। ମୁଁ କିୱି ନେବି ଆଉ ତା ସହିତ ଡ୍ରାଗନ୍ ଫ୍ରୁଟ୍ ନେବି। ଏଇଟା ଫ୍ରୁଟ୍ସ କିଣିବେ ବୋଲି ଗୋଟେ ବଡ଼ ବାସ୍କେଟ୍ ଧରିକିନି ଆଇଛନ୍ତି ଦେଖ। ଆଉ ନେବେ ମୌସୁମୀ ପୁରା ଭର୍ତ୍ତି କରିକି। ଓହ, ଶୁଙ୍ଘି ପକାଉଛନ୍ତି। ସାରଙ୍କର ଫେଭରେଟ୍ ଫ୍ରୁଟ୍ ହେଉଛି ବେଦନା। ବେଦନା, ବେଦନା ନବ? ବେଦନା, ବେଦନାର ଅଭାବ ନାହିଁ ଜୀବନରେ। ଏଇଟା ନିଅ।
ମୁଁ ନେବି, ମୁଁ ଖାଇବି।
Conduct the CST counter. Somnath please contact the CST counter.
ଏଇଟା ପୁରା ବଢ଼ିଆ ସଜା ହେଇଛି। ଅନେଇଲ, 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 ପଛକୁ ଅନା। ଟିନ୍ ଏଜ୍ରେ ଥିଲି ନା, ଏଇ ଚକୋଲେଟ୍ଟା ମୋର ଗୋଟେ ସାଙ୍ଗର ବୟଫ୍ରେଣ୍ଡ ତାକୁ ଗିଫ୍ଟ କରିଥିଲା, ହେଲା। ଏଡ଼ିକିଟେ ହାଫ୍।
ଆଜି ବି ଗିଫ୍ଟ କରିବିନି ଚକୋଲେଟ୍।
ମୁଁ ନେବିନି। ତାପରେ ଗୋଟେ ହାର୍ଟ ସେପ୍ର ନା।
800 ଟଙ୍କା ଗୋଟେ ଚକୋଲେଟ୍ ଏଇଟା ସାଢ଼େ
ଆରେ, ସେତେବେଳେ 80 ଟଙ୍କାରେ ଗୋଟେ ହାର୍ଟ ସେପ୍ର ମିଳୁଥିଲା, ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍, 2009 ବେଳକୁ ହେଲା। ସେତେବେଳେ ଏମିତି ଏଇ ଚକୋଲେଟ୍ଟା ମୋତେ ଖାଇବାକୁ ବହୁତ ଇଚ୍ଛା ଥିଲା। Two get one free. ଇଏ କ'ଣ?
100 ଟଙ୍କାର ତିନିଟା।
ନାଇଁ, ଏଇଟା ନବାନି, ଏଇଟା ଦେହ ପାଇଁ ବହୁତ ଖରାପ।
ତୁ ଖାଇବୁନୁ?
ନାଇଁ, ତମେ ବି ଖାଇବନି। ନାଇଁ, ନବନି।
ପାନିଆ ଖୋଜି, ଏମିତି ଟାଇପ୍ର ପାନିଆଟା ହେଲା, ଯାହା ପଛଆଡ଼ୁ ଏମିତି ଗୋଟେ କଣ୍ଟା ବାହାରିବ।
କ'ଣ ପାଇଁ?
ଝିଅର ହେୟାର ଡ୍ରେସିଂ ପାଇଁ ବଢ଼ିଆ କାମ ଆସେ।
Hair dressing?
ହଁ।
ଆଚ୍ଛା, ବୁଝିଲି, ସେ ପାର୍ଲରରେ ଯେଉଁ ଭଳିଆ ଥାଏ।
କଣ୍ଟା ଥିଲେ କ'ଣ?
ଯେଉଁ ହ୍ୟାଣ୍ଡେଲଟା କଣ୍ଟା ଭଳିଆ ଥିବ ତ?
ଏମିତି ଏମିତି ପୁରା ଗେଞ୍ଜିଲା ଭଳିଆ ପୁରା।
ଦରକାର ନାହିଁ, ମୁଁ ଏଇଟା ନେବି। It's cute.
ଦରକାର ପଡ଼ିଲେ ତୋ ମୁହଁରେ ଗେଞ୍ଜି ଦେବି ଏଟା।
It's cute. ମୋ ମୁହଁରେ ଗେଞ୍ଜିବ ପରେ, ହେଲା। ଏଇଟା କ୍ୟୁଟ୍। କୋଉଟା ନେବା?
ମୁଁ ଜାଣିନି କୋଉଟା ନେବୁ।
ମୋତେ ଦରକାର ଅଛି ଗୋଟେ ବଡି ୱାଶ୍। କୋଉଟା ନେବି? ଏଇଟା ବହୁତ ସୁନ୍ଦର ଦେଖାଯାଉନି? ଦେଖୁନ, ପୁରା କ୍ରିଏଟିଭ୍ ନା?
ହୁଁ।
ଏଇଟା ବି ଭଲ ଦେଖାଯାଉଛି।
ହୁଁ।
ମୋତେ ଅଫିସ୍ ପାଇଁ ଗୋଟେ କପ୍ ଦରକାର ଅଛି। ଖୋଜ କୋଉଟା। କିଛିଟା ପ୍ରିଜର୍ଭେଟିଭ୍ସ ବାଲା ଖାଦ୍ୟ ଚାହୁଁଛି ଏବେ। ଆରେ, ଏଇଟା କ'ଣଟା? Veggie nuggets. ଏତିକି ଯାକ ଜିନିଷ ଆସିଲା। ବାବା ଆମର ଗୋଟି ଗୋଟି କାଢ଼ୁଛନ୍ତି। ତ ମାମା ମୋର ଆଜି ଶୋଇଛି, ଏପର୍ଯ୍ୟନ୍ତ ଯାଏ ଉଠିନି। ସେ ଖାଇନି କିଛି ଭଲରେ। କ'ଣ ଖାଇବ କ'ଣ ନାହିଁ, ମୁଁ କିଛି ବୁଝିପାରୁନି। ତ ସାର୍ ଆଜି ମୋ ଉପରେ ରାଗିଲେ। ଆଉ କ'ଣ ପାଇଁ ରାଗିଲେ? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ରାଗିଲେ, କିନ୍ତୁ ମୁଁ ମୋ ଆଡ଼ୁ କିଛି ବି କହିନି। ରାଗିବାର ଫାର୍ଷ୍ଟ ରିଜନ୍ ହେଉଛି, ମୁଁ ଯାଇଥିଲି 5:30 ବେଳେ ବାହାରକୁ ଆଉ ମୋତେ ଆଣିବାର ଥିଲା କମଳା। କିଛିଟା କାମ ଥିଲା, ସେଥିପାଇଁ ମୋତେ କମଳା ଆଣିବାର ଥିଲା। କିନ୍ତୁ କମଳା ଜାଗାରେ ମୁଁ ସପିଂ କରିଛି 2278 ଟଙ୍କାର। ଏତେ ଗୁଡ଼ାଏ ଟଙ୍କାର ମୁଁ ସପିଂ କରିଛି। ଯାହା ଯାହା ବି ଜିନିଷ ଆଣିଛି ନା, ସେଗୁଡ଼ା ଦରକାର ଥିଲା ଘର ପାଇଁ। ଏମିତି ନୁହଁ କି ମୁଁ କିଛି ବାହାରୁ କିଛି ଜିନିଷ ଆଣିଛି ନା। ମୋତେ ଫ୍ରୁଟ୍ସ କିଣିବାର ଥିଲା, ତ ମୋ ମାମା ପାଇଁ ଚାରି ପାଞ୍ଚ ପ୍ରକାର ଫ୍ରୁଟ୍ସ ଆଣିଲି, କାରଣ ମାମା ସକାଳୁ ଭାତ ଖାଇନି କି ରୁଟି ଖାଉନି, ଛଅଟା ସାତଟା ବିସ୍କୁଟ୍ ଖାଇକିନା ଅଛି। ତ ମୁଁ ଭାବିଲି କି ହଁ, ଠିକ୍ ଅଛି, ଫ୍ରୁଟ୍ସ ଆଣିଲେ କାଳେ ଖାଇଦେବ। କମଳା ଆଣିବା ପାଇଁ ମୁଁ ଭାବିଲି କି ରିଲାଏନ୍ସ ସ୍ମାର୍ଟ ଯିବାଟା ବେଟର୍ ହେବ। ଆଉ ରିଲାଏନ୍ସ ସ୍ମାର୍ଟ ଯାଉଣୁ ମୋର ଏଡ଼େ ବଡ଼ ଲିଷ୍ଟ ହେଇଗଲା, ଯାହାର ପ୍ରାଇସ୍ ହେଉଛି 2278 ଟଙ୍କା। ମୁଁ ପୁରା କା ପୁରା ଲିଷ୍ଟ ବି ଦେଖିଲି, ହେଲେ ପୁରା ଲିଷ୍ଟରେ ମୋତେ ଏମିତି କିଛି ବି ଗୋଟେ ଜିନିଷ ମିଳିଲାନି ଯେଉଁ। ତାପରେ ମୁଁ ଭାବିଲି ସବୁଠୁ ଅଧିକା ରେଟ୍ କେଉଁ ଜିନିଷଟା ନେଲା। ତ ମୁଁ ଫାଇନାଲି ଦେଖିଲି ଯେ ସବୁଠୁ ଅଧିକା ରେଟ୍ ଯେଉଁ ଜିନିଷଟା ନେଇଛି, ନ ଆଣିଥିଲେ ଭଲ ହେଇଥାନ୍ତା। ମୁଁ ଭାବିଲି ଚାଲ କିଛିଟା ଫ୍ରୁଟ୍ସ ମାନେ ଟେଷ୍ଟ କରିବା, ଯେଉଁଟାକି ଆମେ କେବେ ଟ୍ରାଏ କରିନାହାନ୍ତି। ତ ସେମିତି କିଛି ଫ୍ରୁଟ୍ସ ଆଣୁ ଆଣୁ ମୁଁ ଭାବିଲି କି ଚାଲ ବ୍ଲୁବେରିଜ୍ ନେଇ ଆସିବା। ମୁଁ ଭାବିନଥିଲି ବ୍ଲୁବେରିଜ୍ର ଦାମ ଏତେ ଅଧିକା ହେଇଥିବ। ଏଡ଼ିକି ଟିକେ ପ୍ୟାକେଟ୍ ହେଲା, ଏଥିରେ କେତେଟା ବ୍ଲୁବେରିଜ୍ ଥିବ? ଗଣି ଗଣିକିନି 20ଟା ଖଣ୍ଡେ ଥିବ ନା ନାହିଁ? ଏହାର ପ୍ରାଇସ୍ କେତେ ଜାଣିଲେ ଆପଣମାନେ ଆଚମ୍ବିତ ହେଇଯିବେ। ଏହାର ପ୍ରାଇସ୍ ହେଉଛି 299 ଟଙ୍କା। ମାନେ ଏତିକି ଜିନିଷ 300 ଟଙ୍କା। ମୁଁ କ'ଣ ପାଇଁ ଆଣିଲି? ମୁଁ ଭାବିନଥିଲି ଯେ ଏଇଟା କେବେ 299 ଟଙ୍କା ହେଇଥିବ। ମୁଁ ଭାବିଲି ହଁ, 100 ଟଙ୍କା, 130 ଟଙ୍କା ଅତି ବେଶୀରେ ହେଇଥିବ। 299 ଟଙ୍କାର ଏତିକି ବ୍ଲୁବେରିଜ୍! ୟାଠୁ ତ ବେଟର୍ ମୁଁ ଆମ ଗାଁର ଖଜୁରୀ କୋଳି ଖାଇଦେବି ୟାର। ମୋର ବି ମୁଣ୍ଡ ଖରାପ ଥିଲା ବୋଧେ, ସେଥିପାଇଁ ମୁଁ ଏଇସବୁ ଫ୍ରୁଟ୍ ଧରିକି ଆସିଲି। ହଉ ହେଲା, 300 ଟଙ୍କା ଗଲା। ବାକି 1800 ଟଙ୍କାର ଯାହା ବି ଜିନିଷ ଆସିଛି, ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଘରେ ୟୁଜ୍ ହେବନି। କିନ୍ତୁ ହଁ, ମୁଁ ଜାଣିଛି ଯେ ମୁଁ କମଳା ଆଣିବା ପାଇଁ ଯାଇଥିଲି ଆଉ ସେଠି ଯାଉ ଯାଉ ଘଟଣା ବଢ଼ିଗଲା, ଜିନିଷ ବଢ଼ିଗଲା ଆଉ ଗୋଟେ ପୁରା ବସ୍ତା, ଏଡ଼େ ବଡ଼ ବସ୍ତା ପୁରା ହେଇଗଲା। ଏଡ଼େ ବଡ଼ ବସ୍ତାଟା ଯେତେବେଳେ ସେ ଟେକିକି ଧରିକି ଆସିଲେ, ସେ ଆହୁରି ରାଗିଗଲେ। ଆଚ୍ଛା, ଆମେ ସ୍କୁଟିଟା ନେଇଥିଲୁ, କିନ୍ତୁ ମଝିରେ ସେତେ ଜାଗା ନଥିଲା ଯେ ଗୋଟେ ବସ୍ତା ରହିପାରିବ। କିନ୍ତୁ ସେଟାକୁ ସେ ଗୋଇଠା ମାରି ମାରି ବସ୍ତାଟାକୁ ତା ଭିତରେ ଫିଟ୍ କରିଲେ। ତାଙ୍କର ଗୋଡ଼ ରଖିବା ପାଇଁ ବି ସ୍କୁଟିରେ ଜାଗା ନଥିଲା, ସେଥିପାଇଁ ସେ ଆହୁରି ରାଗିଗଲେ। ଆଉ ରାସ୍ତାରେ ଯେତେ ହମ୍ପସ ଥିଲା, ସବୁ ହମ୍ପସରେ ମୋତେ କଚି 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 ଆଣିଲେ। ଆଉ ତାପରେ 2 ମିନିଟ୍ର ଘରେ ପହଞ୍ଚାଇ ଦେଲେ ମୋତେ। ଏତେ ସବୁ କାଣ୍ଡ କଲା ପରେ ବି ତାଙ୍କ ରାଗ ସୁଝି ନଥିଲା। ମୋତେ କହିଲେ, "ଏଇ ବସ୍ତା ଟେକିକିରି ନେଇକି ଯା, ନେଇକି ଯା ବସ୍ତା ଟେକିକିରି।" ତାପରେ ମୁଁ ତାଙ୍କ ମୁହଁକୁ ଅନେଇଲି ଆଉ ଦୌଡ଼ି ଦୌଡ଼ି ପଳେଇ ଆଇଲି। ମୁଁ କ'ଣ କରିଥାନ୍ତି? ମୋତେ ବସ୍ତା ଟେକିବାର ନଥିଲା। ଏତେ ଗାଳି ଶୁଣିଲେ ପୁଣି ବସ୍ତାଟା ଟେକିଥାନ୍ତି ଦୌଡ଼ି? ମୁଁ ଦୌଡ଼ି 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 ପଳେଇ ଆଇଲି, ଘରକୁ ପଳେଇ ଆସିଲି। ତାପରେ ସେ ବସ୍ତା ଟେକି ଟେକି ଆଣିଲେ ଆଉ ବସ୍ତାଟାକୁ କଚାଡ଼ି ଦେଇକିରି ପଳେଇଲେ। ତ ଏମିତି ମୋର ଆଜି ହଜବେଣ୍ଡ ମୋ ଉପରେ ରାଗିଗଲେ। ଆଉ 300 ଟଙ୍କାର କୋଳି, ୟାକୁ ଟ୍ରାଏ କରିବା।
ଟେଷ୍ଟ କିଛି ଖରାପ ନାହିଁ, ବହୁତ ଭଲ ଲାଗୁଛି। ସୋରିଷ ତେଲ ଆମେ ଟିକେ ଏଥିରେ ପକେଇଦେବା। ପୋଟଳ ଆଉ ଆଳୁ ଭଜା କରାହେବ ଆଜି। ଜିରା ଫୁଟେଇବା।
ଫାଇନାଲି 2500 ଟଙ୍କାର ସପିଂ କରି ଚୁନା ଲଗେଇଲେ। ଯାଇଥିଲେ କମଳା କିଣି, ଯାତ୍ରା ପାଟି ଧନ୍ଦା କରିଦେଲେ। 2.5 ଘଣ୍ଟା ବୁଲିଲା ପରେ ମୁଁ ନିଜର କାମ ଯାହା ଥିଲା ସେୟା ହେଇପାରିଲାନି। ଆସିକି ରୋଷେଇବାସ କରିକି ଖାଇବା ପିଇବା ସରିଲା। ମ୍ୟାଡ଼ାମ୍ ଆମର ଖାଇଲେନି। ମ୍ୟାଡ଼ାମ୍ ଆଉ ଝିଅ ଶୋଇଛନ୍ତି ଏଇଠି ଶାନ୍ତିରେ। ଝିଅ ଅନେଇଛି ତା ବାପା କ'ଣ କରୁଛି ବୋଲି। ତ ଏଇଠି ରହିବା। ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ।